ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମଧୁବାବୁ ପେନ୍ସନ୍ ଓ ଜାତୀୟ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ସହାୟତା। ଡିସେମ୍ବର 1 ସୁଦ୍ଧା 48 ଲକ୍ଷରୁ ଅଧିକ ହିତାଧିକାରୀ କମ୍ବଳ ପାଇଁ 300 ଟଙ୍କା ଲେଖାଏଁ ପାଇବେ। ଏଥିରେ ଖର୍ଚ୍ଚ ହେବ 146 କୋଟି ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହେଲାଣି। ଆଗାମୀ ଦିନରେ ଶୀତର ପ୍ରକୋପ ଆହୁରି ବଢ଼ିବ। ରାଜ୍ୟରେ ଶୀତ ଲହରୀ ଏବଂ ଗରିବଙ୍କୁ ଶୀତ ସହାୟତା ଯୋଗାଇବା ସମ୍ପର୍କରେ ଏକ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଖୋଲା ଆକାଶ ତଳେ ଯେପରି କେହି ରହିବେ ନାହିଁ, ସେଥିପାଇଁ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 855ଟି ଯାତ୍ରୀ ଆଶ୍ରୟସ୍ଥଳୀ ଖୋଲାଯାଇଛି। ଆବଶ୍ୟକ ହେଲେ ପଞ୍ଚାୟତ କାର୍ଯ୍ୟାଳୟ ଓ ସ୍କୁଲ ଘରଗୁଡ଼ିକୁ ମଧ୍ୟ ରାତ୍ରି ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 30 ଓ ଡିସେମ୍ବର 1 ଏହି 2 ଦିନ ମଧ୍ୟରେ ସବୁ ହିତାଧିକାରୀ ଯେପରି ସହାୟତା ପାଇବେ, ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଡିସେମ୍ବର 1 ଟାର୍ଗେଟ ରହିଛି, ଅର୍ଥାତ୍ 5 ଦିନ ଭିତରେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ପ୍ରଶାସନିକ କଳକୁ କିଭଳି ଭାବରେ ତୟାର କରାଯିବ। 48 ଲକ୍ଷରୁ ଅଧିକ ହିତାଧିକାରୀ କମ୍ବଳ ପାଇଁ 300 ଟଙ୍କା ଲେଖାଏଁ ପାଇବେ, 146 କୋଟି ଟଙ୍କା ଖର୍ଚ୍ଚ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଉଦ୍ଦେଶ୍ୟ ରହିଛି, କେମିତି ହିତାଧିକାରୀ ୟାର ସହାୟତା ପାଇପାରିବେ, ତା ଉପରେ ନିଶ୍ଚୟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଶୀତଟା ବର୍ତ୍ତମାନ ବଢିବାର ସମ୍ଭାବନା ରହିଛି। ଆଇଏମଡି ମଧ୍ୟ ଆକଳନ କରିଛି ଆହୁରି 4-5 ଡିଗ୍ରୀ କମିଯିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ରଖିଥିଲେ, ଯୋଉଥିରେ ସିନିୟର ସିଟିଜେନ, ବିଶେଷ କରିକି ମଧୁବାବୁ ପେନସନ ଯୋଜନା ଆଉ ଜାତୀୟ ପେନସନ ଯୋଜନାରେ ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏ ସୁବିଧା ଦିଆଯିବ। ଆଉ କମ୍ବଳ ପାଇଁ ଏଇ ହିତାଧିକାରୀଙ୍କୁ 300 ଟଙ୍କା ଲେଖାଏଁ ସରକାର ଯୋଗାଇ ଦେବେ। ଟୋଟାଲ ଯଦି ଆପଣ ଦେଖିବେ, ଏଇ ଦିଟା ପେନସନ ଯୋଜନାରେ 48 ଲକ୍ଷ ହିତାଧିକାରୀ ଅଛନ୍ତି ଆଉ ଏଥିପାଇଁ 146 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ତା ସହିତ ଆପଣ ଦେଖିବେ, ବିଭିନ୍ନ ବସଷ୍ଟାଣ୍ଡ କଥା କୁହନ୍ତୁ, ଯେହେତୁ ଶୀତ ଲହରୀ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ଯାତ୍ରୀ ବିଶ୍ରାମଗାର ଯୋଉ ରହିଛି, ସେଗୁଡିକ ଆଶ୍ରୟସ୍ଥଳୀ ରହିଛି, ତାକୁ 855ଟି ଖୋଲା ଯାଇଛି। ଆଉ ଯଦି ଆବଶ୍ୟକ ପଡିବ, ସେ ପଞ୍ଚାୟତ କାର୍ଯ୍ୟାଳୟ ତା ସହିତ ସ୍କୁଲ ଘର ଗୁଡିକୁ ମଧ୍ୟ ବ୍ୟବହାର କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରିକି ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ଯେମିତି ଖୋଲା ଆକାଶ ତଳେ କେହି ନ ରହିବେ, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ପାଇଁ, ବିଶେଷ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଆଉ ପଞ୍ଚାୟତ ରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଆଉ ମ୍ୟୁନିସିପାଲ ଯୋଉମାନେ ରହିଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟାକୁ ଦୃଷ୍ଟି ରଖିବା ପାଇଁ। ତେଣୁ ବର୍ତ୍ତମାନ ଶୀତ ଯେହେତୁ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଏ ବଡ ଘୋଷଣା କରିଛନ୍ତି, ଯୋଉ ମଧୁବାବୁ ପେନସନ ଆଉ ଜାତୀୟ ପେନସନ ଯୋଜନାର ହିତାଧିକାରୀ ମାନଙ୍କୁ ଏ ସହାୟତା ମିଳିବ।
ମଧୁବାବୁ ପେନସନ, ଜାତୀୟ ପେନସନ ଯୋଜନା ହିତାଧିକାରୀଙ୍କୁ ଡିସେମ୍ବର 1 ସୁଦ୍ଧା ଶୀତ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ରହିଥିବା।